ଆଜିର ଉଦଯାପନୀ ଉତ୍ସବର ଭିଡ଼ିଓଟିକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ରହିଛି ଆମ ଗାଁର କବାଡ଼ି ଷ୍ଟାଡିୟମ ଠାରେ। ତ ଚାଲନ୍ତୁ ଦେଖିବା ଉଦଯାପନୀ ଉତ୍ସବଟି କେମିତି ରହିଛି ଆଉ ପ୍ରସ୍ତୁତି ଦେଖିବା। କେମିତି ବଜାର ପୁରା ପଡ଼ିସାରିଛି ଆଉ ସବୁଠି ପ୍ରାୟତଃ ମାଲ ପୁରା ଭରପୁର, ଆଉ ଲୋକମାନେ ଭିଡ଼ ବି ରହିଛନ୍ତି, ମାନେ ଲାଗିଛନ୍ତି। ଦେଖିପାରୁଥିବେ ସବୁ ଜଳିଖିଆ ଖାଉଛନ୍ତି। ଆଉ ତାପରେ ସମ୍ପୂର୍ଣ୍ଣ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଷ୍ଟେଜ୍ର ଯାହା ସାଜସଜା ଦେଖି ସାରିଲା ପରେ ବର୍ତ୍ତମାନ ସିଧାସଳଖ ମୁଁ ଦେଖାଉଛି ଉପର ଗ୍ୟାଲେରୀ। ଦେଖନ୍ତୁ ଲୋକ ଏବେଠୁ ପୁରା କେମିତି ଫୁଲ୍ ହେଇସାରିଲେଣି, ଯେହେତୁ ଆଜି ଯେତିକ ମ୍ୟାଚ୍ର ପୁରା ଫାଇନାଲ୍ ସହିତ ବରାବର ରହିବ। ଆଉ ଦେଖନ୍ତୁ ପୁରା ଟୋଟାଲି ଷ୍ଟାଡିୟମ୍ ଯେଉଁ ଖେଳ ପଡ଼ିଆ ରହିଛି, ଟୋଟାଲି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। କରିଥିବେ ସବୁ ଦୋକାନ ଭରପୁର, ପୁରା ମାଲ ଫାଲ ଭର୍ତ୍ତି ହେଇସାରିଲାଣି। ଆଉ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ମିଠା ମକା ବି ରହିଛି, ପାନ ଦୋକାନ ରହିଛି, ଆଉ ଚଟପଟା ରହିଛି, ଜଳଖିଆ ଦୋକାନ ବି ରହିଛି। ତ ସିଧାସଳଖ ସାଙ୍ଗେ ସାଙ୍ଗେ ପୁରୀ ଟିମ୍ ଦେଖିପାରୁଥିବେ ଖେଳିବା ପାଇଁ ଗଲେ ସେକେଣ୍ଡ ସେମିଫାଇନାଲ୍। ଆଉ ସମସ୍ତ କର୍ମଚାରୀ ପ୍ରାକ୍ଟିସ୍ ସରି ବର୍ତ୍ତମାନ ମୁଖ୍ୟ ଆକର୍ଷଣ ହେଉଛି ଷ୍ଟାଡିୟମ୍। ତ ଏଇ ଷ୍ଟାଡିୟମ୍ ଯେଉଁଟାକି ଆମ ବର୍ତ୍ତମାନ ମୁଁ ଭିତରକୁ ଯିବି ଆଉ ଦେଖିବା ଷ୍ଟାଡିୟମ୍ ଭିତରେ କେମିତି କ'ଣ ସବୁ ପ୍ରସ୍ତୁତି ରହିଛି। ଆଶା କରୁଛି ବହୁତ ବଢ଼ିଆ ରହିବ। ସମସ୍ତ ଗ୍ୟାଲେରୀ ଉପରେ କେମିତି ଭିଡ଼ ରହିଛି ଦର୍ଶକର, ଚାଲନ୍ତୁ ଦେଖିବା। ପୁରା ଟୋଟାଲି ଖଚାଖଚ ଭିଡ଼। ଏବେଠୁ ଲୋକ ବି ଛିଡ଼ା ହେଇଛନ୍ତି, ସିଟ୍ ଆଉ ପାଉନାହାନ୍ତି, କିନ୍ତୁ ଦେଖିବାକୁ ସବୁ ଉପର ଦୃଶ୍ୟ ଯେଉଁ ଆମର ଗ୍ୟାଲେରୀ ଷ୍ଟାଡିୟମର ସେ ଦୃଶ୍ୟ ଦେଖନ୍ତୁ, ଲୋକ କେମିତି ରହିଛନ୍ତି ଆଉ ଉଭୟ ପୁଅ ଝିଅ ସମସ୍ତେ ବସିକି ଦେଖୁଛନ୍ତି। ଆଉ ତାପରେ ଦେଖିବା ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିବ। ବର୍ତ୍ତମାନ ମୁଁ ଯାଉଛି ବର୍ତ୍ତମାନ ଷ୍ଟାଡିୟମ ଭିତରକୁ, ଦେଖିବା ଦୃଶ୍ୟ କେମିତି ରହିଛି। ପୁରା ସଜାସଜି ସରିଗଲାଣି ସବୁ ପ୍ରାୟ, ଆଉ ପୋଲିସ ଭାଇ ଭଉଣୀମାନେ ସବୁ ନିଜର କାମକୁ ସବୁ ବଢ଼ିଆ ସେ କରୁଛନ୍ତି। ତାପରେ ଦେଖିବା କେମିତି ସବୁ ଭିତରେ ଦୃଶ୍ୟ ରହିବ। ଆଉ ପ୍ରାୟ ଲେଡ଼ିଜ୍ ଗ୍ୟାଲେରୀ ବର୍ତ୍ତମାନ ଫାଙ୍କା ଅଛି, ଆଉ କିଛି ସମୟ ପରେ ଭର୍ତ୍ତି ହେଇଯିବ, ଯେହେତୁ ଆମ ଗାଁର ଆଜି ଶେଷ ଖେଳ। ଆଉ ଭଲେଣ୍ଟିୟର ଜଣେ ସେ ଓଳାଓଳି କରିକି ସଫା କରୁଛନ୍ତି। ଆଉ ଷ୍ଟେଜ୍ ଦେଖିପାରୁଥିବେ, ଷ୍ଟେଜ୍ ଉପରେ ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ଆଉ ଛୋଟ ଛୋଟ ସିଲ୍ କପ୍ ସବୁ ଆସିକି ରହିଗଲାଣି। ଆଉ ଇଏ ହେଉଛି ଜଷ୍ଟ ଉଦଯାପନୀ ଉତ୍ସବରେ ଆପଣମାନେ ପ୍ରସ୍ତୁତ ଦେଖୁଛନ୍ତି। ତାପରେ ଦେଖିବା ପୂର୍ଣ୍ଣାଙ୍ଗ ହେଇଗଲା ପରେ ଦେଖିବା। ଆଉ ଇଏ ବର୍ତ୍ତମାନ ଦେଖିପାରୁଥିବେ ଷ୍ଟାଡିୟମ ଭିତରେ କେମିତି ବେଲୁନ୍ ସଜା ହେଇସାରିଲାଣି, ଆଉ ତା ସହିତ କେମିତି ଖଚାଖଚ ଭିଡ଼ ହେଇସାରିଲାଣି ଷ୍ଟାଡିୟମ ଉପରେ। ଇତିମଧ୍ୟରେ ଆମର ସମସ୍ତ ଅଫିସିଆଲ୍ସ ରେଡ଼ି ହେଇଛନ୍ତି, ଖେଳକୁ କେମିତି ବେଟର କରିହେବ। ସମସ୍ତେ ପ୍ରାୟ ଖରାରେ ବସିଛନ୍ତି, ଫ୍ୟାନ୍ ଯେତେ ଲାଗି। ମୁଁ ଷ୍ଟେଜ୍ ଉପରେ ରହିଛି। ତ ଏଇଠି ଆମର ଗେଷ୍ଟ ମାନେ ଆଜି ଆସିବେ ଆଉ ତାଙ୍କର ସ୍ୱାଗତ ସହିତ ଅନ୍ୟ ସବୁ ପ୍ରୋଗ୍ରାମ ରହିଛି। ତ ଚାଲନ୍ତୁ ଏଇଠୁ ଦେଖିବା କେମିତି ଲାଗୁଛି ଆମର ଷ୍ଟାଡିୟମଟି। ଦେଖିପାରୁଥିବେ ଆଉ ପୁରା ଫୁଲରେ ସଜା ହେଇଛି ଆମର ଷ୍ଟେଜ୍ ଉପର ଏବଂ କପ୍ ଗୁଡ଼ିକ ଦେଖନ୍ତୁ କେତେ ବଡ଼ ବଡ଼, ଆଉ ଦେଖିଲେ ବହୁତ ମାନେ ଖୁସି ଲାଗୁଛି, ଯେହେତୁ ଏଇଠୁ ଯେଉଁମାନେ ଟ୍ରଫି ଜିତିବେ ସେମାନେ ସବୁ ସେମିଫାଇନାଲ୍ ପ୍ରଥମ ଥର ପାଇଁ ଦୁଇଟା ମାନେ ଗୋଟେ ସମୟରେ ଖେଳାଯିବ, ଗୋଟେ ହେଉଛି ଜେଣ୍ଟସ୍ ଆଉ ଗୋଟେ ଲେଡ଼ିଜ୍ ଟିମ୍। ବର୍ତ୍ତମାନ ଜେଣ୍ଟସ୍ ଟିମ୍ ଖେଳ ଆରମ୍ଭ ହେଇଗଲାଣି।
Second semi-final, men section, Puri.
ladies team ଆରମ୍ଭ। ମେଡ଼ିକାଲ ଟିମ୍ ବି ପୁରା ରେଡ଼ି, ଯେହେତୁ ଖେଳ ଚାଲିଛି ଲାଇଭ୍, ତ ସମସ୍ତ ସରଞ୍ଜାମ ରେଡ଼ି ଅଛି। ତ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଭ୍ୟୁ ଦେଖନ୍ତୁ। ଲେଡ଼ିଜ୍ ଗ୍ୟାଲେରୀ ମୁଁ ବର୍ତ୍ତମାନ ଦେଖାଉଛି, ମେନ୍ ଷ୍ଟେଜ୍ ପାଖରେ ଅଛି। ଆଉ
ଏଠି ଯୋଉ ମହିଳା ଦଳର ଖେଳ ଚାଲୁଅଛି।
ଉତ୍ସବରେ ଜଣେ ଚାଲନ୍ତୁ ୟୁଟ୍ୟୁବରକୁ ଭେଟିବା, ଯିଏ ଫାଷ୍ଟ ଦିନରେ ସେ ଦୋଳି ଖେଳିକରି ହଜିଗଲେ, ମଝି ଦିନ ବି ସେମିତି ନିଜେ ଭିଡ଼ିଓ କରିକି ହଜିଗଲେ। ସो ହେଉଛନ୍ତି ସୋନପ୍ରଭା।
ହାଏ, ହାପି ରଜ ସମସ୍ତଙ୍କୁ।
ତ ୱିଶ୍ କରିଦିଅ ହାପି ରଜ। ମାନେ ସବୁ ଏନ୍ଜୟମେଣ୍ଟ ଏଇ ଜଣେ କରିଛନ୍ତି, ପ୍ରାୟ 40-50ଟି ଭିଡ଼ିଓ ଅପଲୋଡ଼ କରିସାରିଲେଣି। ଆମେ ଲମ୍ବା ଲମ୍ବା ଭିଡ଼ିଓ ପକାଉଛୁ, ସେ ଛୋଟ ଛୋଟ ଭିଡ଼ିଓ ପକାଉଛନ୍ତି।
ମୁଁ ଏବେ ପକେଇନି ୟୁଟ୍ୟୁବରେ, ପକେଇନି।
ସୋ ଆମ ତରଫରୁ ତାଙ୍କୁ ବି ଟିକେ ୱିଶ୍ କରିବା, ସିଏ ବି ଆମକୁ ୱିଶ୍ କରିବେ, ଆଉ ଆପଣମାନେ ସମସ୍ତେ ୱିଶ୍ କରିବେ। ୱିଶ୍ you happy Raja.
Raja. ସମସ୍ତଙ୍କୁ ଖଣ୍ଡିତରକୁ ଅନୁରୋଧ ଆସିବା ପାଇଁ।
ଶେଷ ସନ୍ଧ୍ୟା ଷ୍ଟାଡିୟମ ଉପରେ ଦେଖନ୍ତୁ ଦୃଶ୍ୟ କେମିତି ରହିଛି, ପୁରା ଟୋଟାଲ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡ ଭଳି ପୁରା ଦୁଇ ଦୁଇଟି ମ୍ୟାଚ୍ ଚାଲିଛି। ତ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି। ସନ୍ଧ୍ୟାବେଳକୁ ଆହୁରି ଭିଡ଼ ହେବ, କାରଣ ସବୁଠୁ ବଡ଼ ଖୁସିର କଥା ଯିଏକି ଆମର ସ୍ଥାନୀୟ ବିଧାୟକ ମଧ୍ୟ, ତାଙ୍କର ଏଇଟା ହେଉଛି ମାମୁଁ ଘର, ମାନେ ଆମ ଖଣ୍ଡିତର। ଆଉ ବହୁତ ଖୁସିରେ ସମସ୍ତେ ଆସିବେ କେବଳ ଦେଖିବା ପାଇଁ, ଯେହେତୁ ଏତେ ବର୍ଷ ପରେ ଜଣେ ନୂଆ ବିଧାୟକ ଆମର, ସେ ପୁଣି ଆମ ମାନେ ପାଖାପାଖି
Score please.
ଗୁଡ଼ିକ ଯେହେତୁ ରହିଛି, ପିଲାମାନେ ସବୁ ଟିମ୍ ଗୋଟେ ପରେ ଗୋଟେ ପ୍ରାକ୍ଟିସ୍ କରୁଛନ୍ତି, ଯିବେ ପୁଣି ଗୋଟେ ସେମିଫାଇନାଲ୍ ମ୍ୟାଚ୍ ହେବ। ତ ଦେଖିପାରୁଥିବେ କିନ୍ତୁ ପ୍ରାକ୍ଟିସ୍ ଚାଲିଛି, ପିଲାମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି ଏବଂ କିଛି ସମୟ ପରେ ସେମାନେ ଯିବେ। ଆଉ ଖେଳ ଯେହେତୁ ଆଜି ରହିଛି ଶେଷ, ମାନେ ଗୁପଚୁପ ଟିକେ ମିଠା ଲାଗିବ ଖାଇବା, ଆଉ ସବୁ ଗୁଡ଼ାକ ରାଗ ଲାଗିବ। ଆଉ ଗୁପଚୁପ ଟିକେ ଖାଇଥିବା, ଭାଇଙ୍କର ଗୁପଚୁପ ପୁରା ରେଡ଼ି ହେଇଛି। ଗରମ ହେଉଛି, ଆଉ ଟୋଟାଲି ଭିତରକୁ ଯିବିନି, କେବଳ ଗେଷ୍ଟ ମାନେ ଆସିଲେ ଯିବି। ଆଉ ଟୋଟାଲି ମାନେ ଲୋକ ଦେଖନ୍ତୁ, ମାନେ ଟୋଟାଲି ବାନିୟନ ପୁରା ଭିଜି ଯାଇଥିଲା ସକାଳେ ଭିଡ଼ିଓ କଲାବେଳେ, ତାକୁ ଶୁଖେଇଲି ସଫା କରିକି ପୁଣି ଥରେ ପିନ୍ଧିଛି, ଅଧା ତିନି ଭିଜି ସାରିଲାଣି।
9-8, ନାଗପୁର 9, କମଳାଗଙ୍ଗ।
Match score.
Gate ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଥିବେ। ଇତିମଧ୍ୟରେ ଗେଷ୍ଟ ମାନେ ଆସି ପହଞ୍ଚିଯିବେ।
38-26।
ଲାଗୁଛି ଫାଇନାଲ ଭଳି। ଆପଣ ଲୋକମାନଙ୍କର ଉତ୍ସାହ ପୁରା ଏତେ ଜୋରେ ଚିଲଉଛନ୍ତି, ମାନେ ଆକ୍ଚୁଆଲି ଏନ୍ଜୟ କରୁଛନ୍ତି ସେଇମାନେ ଯେଉଁମାନେ ପୁରା ଦେଖିପାରୁଥିବେ। ଆମର ବେଟନ ଭାଇ, ଯିଏକି ଫାଲଗୁନ ଦାସ, ଆଉ ଭାଇଙ୍କ ପାଖରେ ଏ ବର୍ଷର ଯେତିକି photo video ଆଉ ଭାଇ ସୁଟ୍ କରୁଛନ୍ତି।
Do time out second half Jagannathpuri.
ମୁଁ ତାକୁ ସୁଟିଂ କରୁଛି, ସେ ମୋତେ ସୁଟିଂ କରୁଛନ୍ତି। ଫାଇନାଲ ମ୍ୟାଚ୍ ହବ ବର୍ତ୍ତମାନ। ଦେଖନ୍ତୁ ପୁରା ଭିଡ଼ ଆଉ ସମସ୍ତେ ଖେଳାଳି ଆଉ ଲୋକମାନେ ପୁରା ଭିଡ଼ ଅଛନ୍ତି, ଗ୍ୟାଲେରୀ ପୁରା ଫୁଲ୍। ଆମର ସ୍ଥାନୀୟ ବିଧାୟକ ମହୋଦୟ ଆସିବେ ଏବଂ ତାଙ୍କ ସହିତ ସାଂସଦ ବି ଆସିବେ, ସେଥିପାଇଁ ସମସ୍ତ ଗାଁର ଭାଇମାନେ ଅପେକ୍ଷା କରିଛନ୍ତି।
ମଧ୍ୟ ଅନୁରୋଧ କରୁଛି ଆମ ଅତିଥିମାନଙ୍କୁ ନେଇ ଖେଳାଳିମାନଙ୍କ ସହିତ ପରିଚିତ କରିବା ପାଇଁ ସଭାପତି ମଧ୍ୟ।
ସୋ ଆଜିକାର ଫାଇନାଲ ଲେଡ଼ିସ୍ ମ୍ୟାଚ୍ ବର୍ତ୍ତମାନ ଲାଇନ୍ ଅପ୍ ହେଇକି ବର୍ତ୍ତମାନ ଅତିଥିମାନେ ତାଙ୍କୁ ସ୍ୱାଗତ। ଏ ବର୍ଷର ଫାଇନାଲ ମ୍ୟାଚ୍ ଲେଡ଼ିସ୍ ଟିମ୍ର, ଆଉ ସମସ୍ତେ ତାଳି ମାରି ପରସ୍ପର ଟିମ୍କୁ ମାନେ ସ୍ୱାଗତ କରୁଛନ୍ତି। ଆଉ ଚାଲନ୍ତୁ, ଦୃଶ୍ୟ କେମିତି ରହିବ ଦେଖିବା। ଗୋଟେ ଫଟୋ ସେସନ୍ ହେବ, ତାପରେ ଅନ୍ୟମାନେ। ସୋ ଯେତିକ ଦର୍ଶକ ଆମ ପ୍ରାୟ ଲୋକାଲ ଅଛନ୍ତି ଆମ ଗାଁରୁ ଆଉ ପାଖାପାଖି ସବୁ ଆସିଛନ୍ତି ଆଉ ଦେଖିପାରୁଥିବେ। ଆଉ ତାପରେ ଚାରିପଟ ସବୁ କଭର ହେଇକି ଅଛି। ଯେତିକି ଗେଷ୍ଟ ଆସିବା କଥା ପ୍ରାୟ ଆସିଗଲେଣି, ଆଉ ଆମର ସ୍ଥାନୀୟ ବିଧାୟକ ମହୋଦୟ ଆଉ ସାଂସଦ ମହୋଦୟ ବି ଆସିବେ। ଆଉ ଷ୍ଟେଜ୍ ଅଲରେଡ଼ି ରେଡ଼ି ଏବଂ ସ୍ୱାଗତ କରିବା ପାଇଁ। ସନ୍ଧ୍ୟା ବେଳର ଲୋକ ଟିକେ ଦେଖନ୍ତୁ, ପୁରା ଖଚାଖଚ, ଯେହେତୁ ଫାଇନାଲ ମ୍ୟାଚ୍ ଅଛି ଆଉ ଲୋକଙ୍କର ପୁରା ଉତ୍କଣ୍ଠା। ଫ୍ୟାନ୍ ବି ଲାଗିଯାଇଛି ଆଉ ପୁରା ଗ୍ୟାଲେରୀ ପୁରା ଖଚାଖଚ ଫୁଲ୍। ସୋ ଫ୍ରେଣ୍ଡସ୍, ଲେଡ଼ିସ୍ ଟିମ୍ର ଫାଇନାଲ ମ୍ୟାଚ୍ ଚାଲିଛି। ଆଉ କିଛି ସମୟ ପରେ ସରିଗଲା ପରେ ଆମର ଜେଣ୍ଟସ୍ ଫାଇନାଲ ଟିମ୍ ମ୍ୟାଚ୍ ହେବ। ଏ ବର୍ଷର ଶେଷ। ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯେହେତୁ ଜେଣ୍ଟସ୍ ଟିମ୍ର ବର୍ତ୍ତମାନ ଫାଇନାଲ ମ୍ୟାଚ୍ ଅଛି। ଦେଖିପାରୁଥିବେ ବର୍ତ୍ତମାନ ଭଲେଣ୍ଟିୟର ମାନେ ଏବଂ ଜେକେ ଟିମ୍ର ପିଲାମାନେ ସଫେଇ କାର୍ଯ୍ୟକ୍ରମ କଲେ, ଯେହେତୁ ମ୍ୟାଚ୍ ଭଳିଆ ହେବ, ଯେହେତୁ ପ୍ରତିବର୍ଷ ଫାଇନାଲ ମ୍ୟାଚ୍ଟା ପୁରା ଲୋକଙ୍କର ଗୋଟେ ଆକର୍ଷଣ ଥାଏ। ଆଉ ଦେଖିପାରୁଥିବେ ପୁରା ପିଚ୍ ପୁରା ହେଇଗଲା ସଫାସଫି, ମାନେ ଆହୁରି କ୍ଲିନ୍ ହେବାକୁ ଅଛି। ଆଉ ତାପରେ ଲୋକମାନେ କେହି ଉଠିକି ଯାଉନାହାନ୍ତି, ଯେହେତୁ ମାନେ ସରିଯାଇଛି, କିଟ୍ କଲେଜ ବିଜୟୀ ହେଇଛି ଆଉ ସେ ଖୁସିର ଉତ୍ସବ। ଚାଲ ଟିକେ ଦେଖିବା ସମୟ ମିଳିଲେ। ଆଉ ତାପରେ ସୋ ଦେଖିପାରୁଛେ ଦୃଶ୍ୟ, ବର୍ତ୍ତମାନ ମହିଳାମାନଙ୍କର ମ୍ୟାଚ୍ ସରିଯାଇଛି ଆଉ ପରସ୍ପର
ଆମେ ସବୁଥର ଟ୍ରାଏ କରିକି ଆସୁଥିଲୁ ଯେ
जैसा ही आपको फाइनल का मिलेगा, तुरंत ग्राउंड में एंट्री होना वीआईपी के लिए आप का।
ହେଲାଣି ଟୁର୍ଣ୍ଣାମେଣ୍ଟ ହେଇଛି ଅଲ୍ ଇଣ୍ଡିଆ, ଆମେ ସବୁଥିରେ ଟ୍ରାଏ କରିକି ଆସୁଥିଲୁ ଯେ ଚମ୍ପିଆନ ହେବେ ବୋଲି।
ସ୍ଥାନୀୟ ବିଧାୟକ ମହୋଦୟ ଏବଂ ସାଂସଦ ମହୋଦୟ ବି ଆସିଗଲେଣି। ବର୍ତ୍ତମାନ ମଙ୍ଗଳାଙ୍କ କତିକି ସେ ଯାଇଛନ୍ତି, ଦର୍ଶନ କରିକି ଆସିବେ ଅଫିସକୁ। ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ଅଲରେଡ଼ି ବାଣ ବ୍ୟବସ୍ଥା କରାଯାଇଛି।
ରବିନାରାୟଣ ବେହେରା ମହୋଦୟ ଏବଂ ଅନ୍ୟତମ ଅତିଥି ପ୍ରିୟ ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ।
अपनी टीम को तुरंत ग्राउंड में लाने रिक्वेस्ट करें। Team manager Nagpur.
ତେଣୁ କରତାଳିରେ ଉତ୍ସାହିତ କରନ୍ତୁ ଆମର ମାନ୍ୟବର ସାଂସଦ ଡକ୍ଟର ରବିନାରାୟଣ ବେହେରା ଏବଂ ମାନ୍ୟବର ଏବଂ ଡକ୍ଟର ରବିନାରାୟଣ। ଆମର ଅଛନ୍ତି ଆମ ଆସୋସିଏସନର ଉପସଭାପତି ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ।
ଅନ୍ତରରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ମୁଁ ଜୁହାର କରୁଛି, ନମସ୍କାର କରୁଛି। ଯାହା ମତେ ବହୁତ ଖୁସି ଲାଗୁଛି। ଆଜି ମୁଁ ଏଇ ଓପନିଂ ଦିନ ଆସିଥିଲି, ଯାହା କହିଥିଲି ଆଜି ବି ସେଇ ଜିନିଷ କହୁଛି। ମତେ ବହୁତ ଖୁସି ଲାଗୁଛି। ଯୋଉ ଜାଗାରେ ମୁଁ ଛୋଟବେଳଠୁ ବଢି ଆସିଛି, ଆଜି ସେଇ ଜାଗାରେ ବସି ମୁଁ ସମସ୍ତଙ୍କ ସହିତ।
ଆଜି ଖଣ୍ଡିତର କବାଡ଼ି ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ, ସେକ୍ରେଟାରୀ ଯିଏକି ମୋର ସାଙ୍ଗ, ଯିଏକି ମୋତେ ଛାଡ଼ି ଚାଲିଗଲା, ତାଙ୍କର ବଡ଼ ଭାଇ ରବୀନ୍ଦ୍ର ପୃଷ୍ଟି ମହୋଦୟ, ଭାଇସ୍ ପ୍ରେସିଡେଣ୍ଟ ବନ୍ଧୁ ଅରୁଣ ସାହୁ, ଆସିଷ୍ଟାଣ୍ଟ ସେକ୍ରେଟାରୀ ସମୁଦ୍ର ଦାସ, ଅଜୟ ବେହେରା, ସେକ୍ରେଟାରୀ ଅଲ୍ ଓଡ଼ିଶା କବାଡ଼ି ଆସୋସିଏସନ ଏବଂ ଆମର ପ୍ରିୟ ବିଧାୟକ, ଡାଇନାମିକ ବିଧାୟକ, ସମସ୍ତଙ୍କ ପ୍ରିୟ ଲିକୁ ଭାଇ ହିମାଂଶୁ ଶେଖର ସାହୁ ମହୋଦୟ। ଏଇ ମାଟିକି ଆସେ ମୁଁ ଖେଳ ଦେଖିବା ପାଇଁ। ଖଣ୍ଡିତରରେ ଯୋଉ କବାଡ଼ି, ନ୍ୟାସନାଲ ଲେଭେଲ କବାଡ଼ି ଏବଂ ଏଠି ମୁଁ ଖେଳ ଦେଖିବାକୁ ଆସେ।
ଏ ବର୍ଷର ଶେଷ ମ୍ୟାଚ୍ ଆଉ ଶେଷ welcome.
ପୂର୍ବଜ ଯେଉଁମାନେ ଏହି ଅନୁଷ୍ଠାନକୁ ତିଆରି କରିଥିଲେ, ଏଭଳି ଏକ ମୁହୂର୍ତ୍ତରେ ତିଆରି କରିଥିଲେ ଯାହାକି ଇଏ କବାଡ଼ିର ଯେ ବହୁ ଲୋକ ପରିଚିତ ଜଣେ ଭଲ ପ୍ରଶାସକ ନିଶ୍ଚିତ ଭାବରେ
ବର୍ତ୍ତମାନ ଗେଷ୍ଟ ମାନେ ଆସିବେ ଆଉ ଯେଉଁ ପ୍ଲେୟାର ମାନେ ସବୁ ଛିଡ଼ା ହେଇଛନ୍ତି ସେମାନଙ୍କୁ ୱିଶ୍ କରିବେ ସେମାନଙ୍କ ସହିତ।
ଏକ ନୂତନ ଦିଶାରେ କଳ୍ପନା କରିବାକୁ ମଧ୍ୟ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଆମ ଆସୋସିଏସନର କର୍ମକର୍ତ୍ତା।
ବର୍ତ୍ତମାନ ବିଧାୟକ ମହୋଦୟ ଏବଂ ସାଂସଦ ମହୋଦୟ ଆସିବେ।
ସଭାପତି, ସମ୍ପାଦକ,
ଆଉ ସମସ୍ତଙ୍କ ସହିତ କରମର୍ଦ୍ଦନ କରିବେ। ଆମେ ସେ ଦୃଶ୍ୟ ଦେଖିବା, ଆମେ ସେ ଦୃଶ୍ୟକୁ
ସମସ୍ତଙ୍କୁ ପିଲାମାନେ
पहले नागपुर टीम के साथ परिचित हो रहे हैं। South Eastern Railway सामने बंटिया।
I feel nostalgia. ଏ ଅଞ୍ଚଳକୁ ଆସିଲେ, ଯେତେ ଥର ଆସିଛି, ବହୁତ ଘରୋଇ ଲାଗେ, ବହୁତ ମାନେ ଉତ୍ସାହିତ ଲାଗେ ଏବଂ ଏଇଠି ମୁଁ ତିନି ଚାରି ଥର ମଧ୍ୟ।
मैं फिर से अनुरोध करूंगा ऑफिशियल बंधु।
ସୋ ଫାଇନାଲି ଲୋକମାନେ ପୁରା ଅସ୍ତବ୍ୟସ୍ତ ହେଇସାରିଲେଣି। ଦର୍ଶକ ବନ୍ଧୁମାନେ ଦେଖିବା ପାଇଁ ଖେଳ ପୁରା ଚିଲଉଛନ୍ତି, ଦେଖିପାରୁଥିବେ ସେ ଦୃଶ୍ୟ। ତାପରେ ଦେଖିବା ଅନ୍ୟାନ୍ୟ ସବୁ କେମିତି ରହିବ ଦୃଶ୍ୟ। ଆଉ ସୋ ଫାଇନାଲ ମ୍ୟାଚ୍ର କିଛିଟା ଝଲକ ଦେଖିବା।
ପୁରସ୍କାର ବିତରଣୀ ଉତ୍ସବ କରିବୁ। ବହୁତ
ରହିଛନ୍ତି, ସେମାନେ ବର୍ତ୍ତମାନ ପୁରସ୍କାର ପାଉଛନ୍ତି ଆମର ଅତିଥିମାନଙ୍କଠୁ, ଦେଖିପାରୁଥିବେ। ଦର୍ଶକ ଧୀରେ ଧୀରେ ବାହାରିଲେ ଯିବା ପାଇଁ, ଯେହେତୁ ଖେଳ ୱାନ୍ ସାଇଡ଼୍ ହେବାକୁ ଯାଉଛି ବା ସେ ବହୁତ ଦୂରରୁ ଆସିଛନ୍ତି, ସୋ ଯିବାକୁ ବାହାରିଲେଣି, ଦେଖିପାରୁଥିବେ। ଏପଟେ ବି କିଛି ଦର୍ଶକ ଛିଡ଼ା ହେଇଛନ୍ତି ବାହାର। ତଥାପି ଜୋସ୍ କମିନି, ଦର୍ଶକ ପୁରା ଦେଖିପାରୁଥିବେ ସମସ୍ତେ ପୁରା ଖୁସି।
33।
ଆଉ ଆଗ ପଛ ସବୁଠି ପୁରା ମାନେ ଦର୍ଶକମାନେ ଅଛନ୍ତି, ଯାଇନାହାନ୍ତି କିଛି ଫିକ୍ସ। ସୋ ଏଥି ସହିତ ଖେଳ ସରିଛି ଆଉ ସରିଗଲା ଖେଳ। ହଁ, ହେଇଗଲା ମାଡ଼ ଆଉ କଣ। ସୋ ସରିଗଲା ଏ ବର୍ଷର ଖେଳ, ପୁଣି ବଞ୍ଚିଲେ ଆର ବର୍ଷକୁ।
Captain Eastern Railway.
ଆମ ରଜ ସରିଲା, କବାଡ଼ି ଖେଳ ସରିଲା, ପୁଣି ଆର ବର୍ଷକୁ। ଆଉ ସମସ୍ତଙ୍କୁ ବିଦାୟ ନେବା ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁ ଟ୍ରଫିର ଦୃଶ୍ୟ ଅଛି, ଯେଉଁ ଚାମ୍ପିୟନ୍ସ ଟ୍ରଫି ଟିମ୍ ନେବେ, ସେଟାକୁ ବି ଦେଖେଇ ସାରିଲା ପରେ।
Third prize, Eastern Railway. South Eastern Railway. ମୁଁ ବର୍ତ୍ତମାନ
ସରିଯାଇଛି ଆମର 69ତମ ଦିବାରାତ୍ର କବାଡ଼ି ପ୍ରତିଯୋଗିତା।